ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମନ୍ମଥ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେମାନେ ଶିଖିବା ୟୁଟ୍ୟୁବ୍ ଥମ୍ବନେଲ୍। ଆପଣମାନେ ଯଦି ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଆଟ୍ରାକ୍ଟିଭ୍ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ଶିଖନ୍ତୁ। ଗୋଟେ ଭିଡ଼ିଓ ଯଦି ଭାଇରାଲ୍ ନ ହେଉଛି, ତ ୟୁଟ୍ୟୁବ୍ ଥମ୍ବନେଲ୍ର ମେନ୍ କାରଣ। ତ ଆମେମାନେ ସେଇଥିପାଇଁ ଗୋଟେ ୟୁଟ୍ୟୁବ୍ ଥମ୍ବନେଲ୍ର ଭିଡ଼ିଓଟି ନେଇକିରି ଆସିଛୁ। ତ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଆଟ୍ରାକ୍ଟିଭ୍ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ଶିଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତ ନିଶ୍ଚିତ ସବସ୍କ୍ରାଇବ୍ କରିକିରି ଯୋଡ଼ି ହେଇଯାଆନ୍ତୁ। ତ ଏମିତି କାହିଁକିନା ଏମିତି ନୂଆ ନୂଆ ଟପିକ୍ ଯଦି ଆସିବ, ଭିଡ଼ିଓ ଯଦି ଆସିବ, ତ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଏବେ ଆସନ୍ତୁ, ଆମେମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୋବାଇଲଟି ନେଇଯିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପିକ୍ସଲ୍ୟାବ୍ ଆପ୍ଟି, ଆମେ ପିକ୍ସଲ୍ୟାବ୍ ଆପ୍ରେ ଆମେମାନେ ଥମ୍ବନେଲ୍ଟେ ବନେଇବା। ତ ପ୍ରଥମେ ପିକ୍ସଲ୍ୟାବ୍ ଆପ୍କୁ ଯିବା। ପିକ୍ସଲ୍ୟାବ୍ ଆପ୍ ମାରିକିରି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ପଳେଇ ଆସିବ ପ୍ଲେ ଷ୍ଟୋରରେ। ଦେଖନ୍ତୁ, ଯଦି ଡାଉନଲୋଡ଼ ଥିବ ଓପନ୍ ଦେଖେଇବ, ନହେଲେ ଆପଣମାନଙ୍କୁ ଇନଷ୍ଟଲ୍ ଦେଖେଇବ, ତ ଇନଷ୍ଟଲ୍ କରିନିଅନ୍ତୁ। ଓପନ୍ରେ କ୍ଲିକ୍ କଲି, ଦେଖନ୍ତୁ ଏମିତି ନ୍ୟୁ ଟ୍ୟାକ୍ସ ଆସିବ। ତ ପ୍ରଥମେ ଏଠି ଡିଲେଟ୍ ମାରିକିରି ଡିଲେଟ୍ କରନ୍ତୁ। ଏବେ ଆମେମାନେ ଗୋଟେ ୟୁଟ୍ୟୁବ୍ ସାଇଜ୍ର ଗୋଟେ ଥମ୍ବନେଲ୍ଟେ ନେଇଯିବା। ତ ଥ୍ରୀ ଡଟ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଇମେଜ୍ ସାଇଜ୍କୁ କ୍ଲିକ୍ କରିବା। ତାପରେ କଷ୍ଟମ୍କୁ କ୍ଲିକ୍ କରିବା। କଷ୍ଟମ୍ରେ କ୍ଲିକ୍ ବହୁତ ସାରା ଏମିତି ଦେଖାଯାଉଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବହୁତ ପ୍ରକାର ଆସୁଥିବ। ତ ଆମେମାନେ ୟୁଟ୍ୟୁବ୍ ଥମ୍ବନେଲ୍ଟେ ୟୁଜ୍ କରିବା। ତ ଆମେମାନେ ୟୁଟ୍ୟୁବ୍ ଥମ୍ବନେଲ୍ ଦରକାର, ତ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବା। କ୍ଲିକ୍ କରିବା, 1280 ବାଇ 720, ଏଇଟା ପରଫେକ୍ଟ ସାଇଜ୍। ତ ଆମେମାନେ ଓକେ କରିବା। ଏବେ ଆମେମାନେ ଆର ଟିକେ ଆଟ୍ରାକ୍ଟିଭ୍ କଲର୍ଟି ଲଗାଇଦେବା। କଲର୍ ଲଗାଇବା ପାଇଁ ଏଠି କ୍ଲିକ୍ କରନ୍ତୁ, କଲର୍ରେ କ୍ଲିକ୍ କରନ୍ତୁ। ଏଇଠି ବହୁତ ପ୍ରକାର କଲର୍ଟି ଅଛି। ତ ଆପଣମାନେ ଏଠୁ ଗୋଟେ କଲର୍ ଚଏସ୍ କରିନିଅନ୍ତୁ। ଆମେମାନେ ଏ କଲର୍ଟା ନେଇଯିବା, ଟିକ୍ କରିଦେବା। ଓକେ, ବର୍ତ୍ତମାନ ଆମେମାନେ ପ୍ରଥମେ ଗୋଟେ ଫଟୋଟେ, ଏବେ ଆମେମାନେ ଗୋଟେ ଫଟୋଟେ ନେଇଯିବା। ଫଟୋ ନେବା ପାଇଁ କ୍ଲିକ୍ କରନ୍ତୁ ପ୍ଲସ୍ରେ। ପ୍ଲସ୍ରେ କ୍ଲିକ୍ କରିବା ପରେ ଆପଣମାନେ ଫ୍ରମ୍ ଇମେଜ୍ରେ କ୍ଲିକ୍ କରନ୍ତୁ, ଫଟୋଟେ ଆସିଯିବ। ଆମେମାନେ ଏଠୁ ଗୋଟେ ଫଟୋଟି ନେଇଯିବା। ତ ଦେଖନ୍ତୁ, ଫଟୋଟି ଆସିଗଲା। ଆମେ ଏବେ ଏଠି ଫଟୋଟି ଲଗେଇଦେବା। ଆପଣମାନେ ଫଟୋରେ ଟିକେ ମାନେ ଫଟୋ ଲଗେଇବାନି, ଗୋଟେ ଫାର୍ଷ୍ଟ ଲେଖିବା ଗୋଟେ ଟ୍ୟାକ୍ସ। ଫଟୋ ଲଗାଇବାକୁ ଗଲେ ଆପଣ ଫଟୋ ଲଗାଇ ପାରିବେ ସେଇଠୁ। ତ ଆମେମାନେ ଫାର୍ଷ୍ଟ ଟ୍ୟାକ୍ସ ଲଗାଇବା। ମନେକର ଟ୍ୟାକ୍ସ ଲଗାଇବାକୁ ଗଲେ ଆମେ ଇଏରେ କ୍ଲିକ୍ କରିବାକୁ ପଡ଼ିବ। ଇଏରେ କ୍ଲିକ୍ କରିବା ପରେ ପ୍ଲସ୍ ଟ୍ୟାକ୍ସରେ କ୍ଲିକ୍ କରନ୍ତୁ, ପରେ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ। କରିବା ପରେ ଏଇଠି ଆପଣମାନେ ଲେଖନ୍ତୁ ୟୁଟ୍ୟୁବ୍, ନାଇଁ, ଆପଣ ଲେଖନ୍ତୁ ଥମ୍ବନେଲ୍। ଥମ୍ବନେଲ୍ ବନେଇବା, ତ ଥମ୍ବନେଲ୍ ଲେଖିବା। ଏବେ ଆମେମାନେ ଏଠୁ ସାଇଜ୍କୁ ଯିବା। ସାଇଜ୍ ଆପଣଙ୍କ ହିସାବ ଅନୁସାରେ ସାଇଜ୍ଟି ରଖିଦିଅନ୍ତୁ। ଏଠି ଟିକ୍ କରିଦିଅନ୍ତୁ। ଆପଣମାନେ ଏଠି ଯାଇକି କଲର୍ ନେଇ ନିଅନ୍ତୁ, ଆପଣମାନଙ୍କ ଇଚ୍ଛା ଅନୁସାରେ କେଉଁ କଲର୍ ନେବେ। ଆମେମାନେ ହ୍ୱାଇଟ୍ କଲର୍ଟେ ନେଇଯିବା, ଟିକ୍ କରିଦେବା। ବର୍ତ୍ତମାନ ଏବେ ଆମେମାନେ ଗୋଟେ ଏ ବି ମାନେ ଫ୍ରଣ୍ଟ ସାଇଜ୍ଟା ଆମେ ନେବା। ଫ୍ରଣ୍ଟ ସାଇଜ୍ରୁ ଏ ବିକୁ ଯାଆନ୍ତୁ, ଯାଇକିରି ଆପଣମାନେ ଚଏସ୍ କରିକି ନିଅନ୍ତୁ। ଆମେମାନେ ଏଇଟାକୁ କ୍ଲିକ୍ କରିବା, ଓକେ କରିଦେବା। ବର୍ତ୍ତମାନ ଫ୍ରଣ୍ଟ ସାଇଜ୍ ଟିକେ ବଡ଼ ହେଇଛି, ତ ଛୋଟ କରିନିଅନ୍ତୁ। ସାଇଜ୍କୁ ଗଲେ ବାସ୍ ବରାବର କରିନେଲେ। ବର୍ତ୍ତମାନ ଆମେ ବି ଷ୍ଟାଇଲ୍କୁ ଯିବା। ଷ୍ଟାଇଲ୍କୁ ଗଲେ ଟିକେ ଷ୍ଟାଇଲିସ୍ ଆସିବ। ଆପଣମାନେ ଏଠି କ୍ଲିକ୍ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ଦୁଇଟାରେ ଓକେ କରିଦିଅନ୍ତୁ। ଏବେ ଟିକ୍ କରିକି ଦିଅନ୍ତୁ। ବର୍ତ୍ତମାନ ଆପଣ ବ୍ୟାକଗ୍ରାଉଣ୍ଡ ଲଗାଇବାକୁ ଚାହିଁଲେ ବ୍ୟାକଗ୍ରାଉଣ୍ଡ ବି ଲଗାଇ ପାରିବା। ତାମାନେ ବ୍ୟାକଗ୍ରାଉଣ୍ଡକୁ ଲଗାଇନୁ, ଆମେମାନେ ଡାଇରେକ୍ଟ ଷ୍ଟ୍ରୋକ୍କୁ ଯିବା। ଏଠି ଯାଇ ଷ୍ଟ୍ରୋକ୍କୁ ଯାଆନ୍ତୁ, ଓପନ୍ କରନ୍ତୁ। ଆପଣମାନଙ୍କୁ ଏଠି କ୍ଲିକ୍ କରନ୍ତୁ, ଟିକେ ହାଲକା ବଢ଼େଇ ଦିଅନ୍ତୁ। ଆପଣଙ୍କୁ କଲର୍ ଚଏସ୍ କରନ୍ତୁ। କଲର୍ଟା ନେଇଗଲେ ଏମିତି ରେଡ଼୍ ନେବା, ମାନେ ରେଡ଼୍ ଓକେ। ଏଇ କଲର୍ଟା ନେବା, ଭଲ ଲାଗୁଛି, ଏ କଲର୍ଟି ନେଇଯିବା। ତାପରେ ଆପଣମାନେ ସ୍ୟାଡ଼ୋକୁ ଯାଆନ୍ତୁ, ସ୍ୟାଡ଼ୋ ବି ଓପନ୍ କରି ନିଅନ୍ତୁ। ସ୍ୟାଡ଼ୋ ଆମେମାନେ କେଉଁଟା ଆଟ୍ରାକ୍ଟିଭ୍ ଲାଗିବ, ଆମେ ରେଡ଼୍ର ପକାଇଦେବା। ସ୍ୟାଡ଼ୋ ଟିକେ ହାଲକା ଏଠି ବଢ଼େଇଦେବା। ଓକେ, ଇନର ସାଇଡ୍ ବି ପକେଇଦେବା, ଇନର ସାଇଡ୍ ବି ପକେଇଦେବା। ତ ଓପନ୍ କରିବା, ଏନେବଲ୍ କରିବା। ଇନର ସାଇଡ୍ ଗୋଟେ କଲର୍ ଚଏସ୍ କରିନେବା। ଓକେ, ଚଏସ୍ ହେଇଗଲା। ବର୍ତ୍ତମାନ ଟିକେ ହାଲକା ଆମେ 3D rotate ଲଗାଇଦେବା। 3D rotate ଲଗାଇଗଲେ, ଏଠି କ୍ଲିକ୍ କଲେ ଆମେ ଓକେ, ଡନ୍। ଏବେ 3D text ଲଗାଇବା। 3 ଟେକ୍ସଟ ଯଦି ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ, ନ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା। ତ ଆମେ ଟିକେ ଲଗାଇଦେବା ହାଲକା ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ଦେଖନ୍ତୁ, ଲାଗିଗଲା। ଏବେ ଟିକ୍ କରିଦେବା। ବର୍ତ୍ତମାନ ଆମର ଥମ୍ବନେଲ୍ ଏଠି ରେଡ଼ି ହେଇଗଲା। ତାପରେ ଏଠି ଲକ୍ କରିଦିଅନ୍ତୁ, ଯେମିତିକି ଭିଡ଼ିଓ ଏପଟ ସେପଟ ହେବନି। ଲକ୍ କରିଦେଲେ, କ୍ଲିକ୍ କରିଦେଲେ, ହେଇଗଲା ଆମର ଥମ୍ବନେଲ୍ ଏଠି। ତାପରେ ଆମେ ଆହୁରି ଲେଖିପାରିବା, ଫଟୋ ଆଡ଼୍ କରିପାରିବା। ତ ଫଟୋ ଆଡ଼୍ କରିବାନି ଏବେ, ଆଉ ଟିକେ ଲେଖିବା। ଏଠି ଲେଖିବା ୟୁଟ୍ୟୁବ୍। ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛେ, ତ ଆମେ ୟୁଟ୍ୟୁବ୍ ଲେଖିବା, YouTube video, YouTube edit video, ମାନେ ୟୁଟ୍ୟୁବ୍ ଏଡିଟ୍ ଭିଡ଼ିଓ ଲେଖିବା। ଏଠି ରଖିଦେବା। ଦେଖନ୍ତୁ, ଟିକେ ଆମେ ସାଇଜ୍ ବଢ଼େଇଦେବା, ସେମ୍ ଟୁ ସେମ୍ ସାଇଜ୍ ବଡ଼ କରିଦେବା। ଆପଣମାନେ ଯେମିତି ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ଆପଣ ଷ୍ଟାଇଲ୍ କରିପାରିବେ। ଆପଣ ବାସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ହିସାବରେ ଆପଣ କଲର୍ କରନ୍ତୁ, ଷ୍ଟାଇଲ୍ କରନ୍ତୁ। ଦେଖନ୍ତୁ, ଏବେ ସାଇଜ୍ ବଢ଼ାଇ ଦେଲେ। ଏବେ କଲର୍ ଆମେ ଗୋଟେ ନେଇଯିବା, ରେଡ଼୍ ନେଇଯିବା କଲର୍ଟି। ରେଡ଼୍ ନେବା ପରେ ଆପଣମାନେ ଏ ବି ସାଇଡ଼୍ ଫ୍ରଣ୍ଟକୁ ଯାଆନ୍ତୁ, ଏଇଠି ଗୋଟେ ଚୁଜ୍ କରିଦିଅନ୍ତୁ। ଆମେ ଚୁଜ୍ କରିଦେଲେ। ତାପରେ ବି ଷ୍ଟାଇଲ୍କୁ ଯାଇକିରି ଆଟ୍ରାକ୍ଟିଭ୍ କରିଦିଅନ୍ତୁ। ଏବେ ଷ୍ଟ୍ରୋକ୍କୁ ଯାଇକି ଷ୍ଟ୍ରୋକ୍ଟି ଅନ୍ କରିଦିଅନ୍ତୁ। ଏବେ ସେଡ଼ୋକୁ ଯାଆନ୍ତୁ, ସେଡ଼ୋ ଏନେବଲ୍ କରିଦିଅନ୍ତୁ। ବ୍ଲାକ୍ ରହିବାକୁ ଦିଅନ୍ତୁ, ଭଲ ଲାଗିବ। ଇନର୍ ସାଇଡ଼୍ ବି ଆମେ ଆଡ଼୍ କରିଦେବା। ବ୍ଲାକ୍ ରଖିବା, ହଁ, ବ୍ଲାକ୍ ଥାଉ। ତାପରେ ଆମେ 3D rotate ହାଲକା କରିଦେବା। ବାସ୍, ହେଇଗଲା ଆମର। ଦେଖି ଲକ୍ କରିଦେବା। ଓକେ, ଡନ୍। ଏବେ ଆମେ ଗୋଟେ ୟୁଟ୍ୟୁବ୍ ସିମ୍ବଲଟେ ନେଇଯିବା। ଆପଣମାନେ ଡାଉନଲୋଡ଼୍ କରିନେବେ PNG ସାଇଜ୍ର ୟୁଟ୍ୟୁବ୍। ଓକେ, ତ ଆମମାନଙ୍କୁ ଡାଉନଲୋଡ଼୍ ଅଛି, ତ ଏଠୁ ନେଇଯିବା ଡାଉନଲୋଡ଼। ପ୍ଲସ୍ରେ କ୍ଲିକ୍ କରନ୍ତୁ, ଗ୍ୟାଲେରୀକୁ ଯାଆନ୍ତୁ ଆଉ ଗୋଟେ ୟୁଟ୍ୟୁବ୍ର ଇମେଜଟେ ନେଇଯାଆନ୍ତୁ, କ୍ରପ୍ କରି ନିଅନ୍ତୁ। ଆପଣଙ୍କୁ କହିଦେଇଛି, ପ୍ରଥମେ ବିଜି ରିମୁଭର୍ ୟୁଜ୍ କରିବେ, ନହେଲେ ଏମିତି ଆପଣଙ୍କ ବ୍ୟାକ୍ ସାଇଡ଼୍ଟା ଆପଣମାନଙ୍କୁ ସେଠି ଦେଖାଯିବ। ମୁଁ ବିଜି ରିମୁଭର୍ ୟୁଜ୍ କରିନି, ଅଧିକ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି, ସେଥିପାଇଁ ଆପଣଙ୍କ ପାଇଁ ବିଜି ରିମୁଭ୍ ୟୁଜ୍ କରିନି। ଆପଣଙ୍କୁ କହିଦେଲି, ରିମୁଭ୍ କରନ୍ତୁ, ତାପରେ ଏଠି ଆଡ଼୍ କରନ୍ତୁ, ଆପଣଙ୍କ ବ୍ୟାକ୍ ସାଇଡ଼୍ ଇମେଜ୍ ଶୋ କରିବନି। ଆମେ ଡାଇରେକ୍ଟ କ୍ରପ୍ କରିନେଲେ, କ୍ରପ୍ କରି ଏମିତି ବ୍ଲାକ୍ ଦେଖାଯାଉଛି, ଏଇଟା ଆପଣମାନଙ୍କୁ ଶୋ କରିବନି। ବିଜି ରିମୁଭ୍ରେ ପକାଇଦେଲେ। ତ ଆମେମାନେ ପକାଇଲେ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ଆମେମାନେ ଏଠୁ ଡାଇରେକ୍ଟ ଫଟୋଟେ ନେଇଯିବା, ଏଠି ଲଗେଇଦେବା। ଆପଣ ଚାହିଁଲେ ଏଠୁ ଯାଇକି ସେଡ଼ୋ ଲଗାଇ ପାରିବେ। ସେଡ଼ୋ ଦେଖନ୍ତୁ କେମିତି ଲଗାଇବେ। ଷ୍ଟ୍ରୋକ୍ ବି ଅନ୍ କରିଦିଅନ୍ତୁ, ଷ୍ଟ୍ରୋକ୍ ଅନ୍ କରନ୍ତୁ, ପ୍ରୋବ୍ଲେମ୍ ନାହିଁ। ସେଡ଼ୋକୁ ଅନ୍ କରନ୍ତୁ। ସେଡ଼ୋ ଅନ୍ଟା କଲେ ଆଟ୍ରାକ୍ଟିଭ୍ ଲାଗିବ, ଏମିତି ଲାଗିବ। ଆପଣ ଏଠି ଚାହିଁକିରି ବଡ଼ କମ୍ ବେଶୀ କରିପାରିବେ। ଓକେ, ତ ଗାଇସ୍, ଆପଣମାନେ ଏମିତି ଏଡ଼ିଟ୍ କରନ୍ତୁ, ଫଟୋ ବି ଏଇଠି ଲଗାଇ ପାରିବେ। ଏମିତି ଆପଣମାନେ ଗୋଟେ ଥମ୍ବନେଲ୍ଟେ ଲଗାନ୍ତୁ, ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କ ଭିଡ଼ିଓ। ଦେଖନ୍ତୁ, ମୋ ଭିଡ଼ିଓରେ କେମିତି ଥମ୍ବନେଲ୍ ମୁଁ ୟୁଜ୍ କରିଛି। ଆପଣମାନଙ୍କୁ ଏମିତି ୟୁଜ୍ ମାନେ ଆପଣମାନଙ୍କୁ ସେଟିଂ କରିବାକୁ ପଡ଼ିବ ବା ସେଟ୍ କରିବାକୁ ପଡ଼ିବ ଥମ୍ବନେଲ୍ର ବା ଏଡ଼ିଟ୍ କରିବାକୁ ପଡ଼ିବ ପିକ୍ସଲେବ୍ ଆପ୍ରେ। ତ ଗାଇସ୍, ଆପଣମାନଙ୍କୁ ଗୋଟେ ଥମ୍ବନେଲ୍ ବନାଇବା ଶିଖିଗଲେ। ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ ଆଉ ଭିଡ଼ିଓ ଭାଇରାଲ୍ କରନ୍ତୁ। ଆପଣ ଆପଣଙ୍କ ହିସାବରେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇଦେଲି, ପ୍ରୋସେସ୍ଟି ଆପଣମାନେ ଫଲୋ କରନ୍ତୁ ଆଉ ଆପଣମାନେ ଏଡ଼ିଟ୍ କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଟପିକ୍ ଟିପ୍ସ ଆସିବ, ତ ନିଶ୍ଚିତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।